ଶାନ୍ତି ଶୃଙ୍ଖଳାର ସହ ଶେଷ ହେଲା ସଇନ୍ଧା ନଛିପୁର ଗଜଲକ୍ଷ୍ମୀ ପୂଜା। ପୁଣି ଅପେକ୍ଷା ଆସନ୍ତା ବର୍ଷକୁ। କଟକ ସଦର ଥାନା ଅନ୍ତର୍ଗତ ସଇନ୍ଧା ନଛିପୁର ଅଞ୍ଚଳରେ ଦୀର୍ଘ 7 ଦିନ ଧରି ପୂଜା ପାଉଥିବା ଗଜଲକ୍ଷ୍ମୀ ମେଢ଼ଗୁଡ଼ିକର ଭସାଣି ଉତ୍ସବ ମଙ୍ଗଳବାର ଅପରାହ୍ନ 3ଟାରୁ ଆରମ୍ଭ ହୋଇ ରାତି 10ଟାରେ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ପୁଣି ଆସନ୍ତା ବର୍ଷକୁ ଅପେକ୍ଷା। ବ୍ୟାଣ୍ଡ ପାର୍ଟି, ଘଣ୍ଟ, ସିଂହବାଜା, ଦୁଲଦୁଲି, ଘୋଡ଼ା, ଷଣ୍ଢ ସାଙ୍ଗକୁ ବିଭିନ୍ନ ପ୍ରକାରର ପାରମ୍ପରିକ ତାଳେ ତାଳେ ପିଲାଙ୍କଠାରୁ ବୟସ୍କ ପର୍ଯ୍ୟନ୍ତ ନାଚି ନାଚି ଭସାଣିର ମଜା ନେଇଥିଲେ। ବିଭିନ୍ନ ସ୍ଥାନରେ ହୋଇଥିବା ମେଢ଼ଗୁଡ଼ିକ ନିଜ ନିଜର ସାହି ପରିକ୍ରମା କରିସାରି ପଛକୁ ପଛ ମେଢ଼ଗୁଡ଼ିକ ଭସାଣି ଶୋଭାଯାତ୍ରାରେ ଯାଇ ଅସ୍ଥାୟୀ ପୋଖରୀରେ ବିସର୍ଜନ କରାଯାଇଥିଲା। ଭସାଣି ଉତ୍ସବରେ ଶାନ୍ତି ଶୃଙ୍ଖଳା ମଧ୍ୟ ରକ୍ଷା ପାଇଁ କଟକ ସଦର ଥାନା ପକ୍ଷରୁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଜୋନ୍ 4 ଏସ୍ପି ଆଇଆଇସି ଜଗନ୍ନାଥ ମଲ୍ଲିକ ଏବଂ ସଦର ଥାନାର ସମସ୍ତ ଅଫିସର ପ୍ରତ୍ୟେକ ମେଢ଼ ନିକଟରେ ରହି ଭସାଣି କାର୍ଯ୍ୟ ପରିଚାଳନା କରିଥିବା ବେଳେ ଆଞ୍ଚଳିକ ଶାନ୍ତି କମିଟିର ସଭାପତି, ସମ୍ପାଦକ ଓ ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଏହି ଭସାଣି ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। କଟକରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।